ସାନୁଜ ମୋହର। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର ରେ ସାନୁଜ ମୋହର। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲି।
ତାପରେ କଣ ହେଲା ଭାଇ, ମତେ ବୁଝାଇ କୁହନ୍ତୁ।
ରଜକ ସାହିରେ ଯାଇ ହେଲି ହାଜର ଆରେ ସାନୁଜ ମୋହର। ରଜକ ରଜକୀ ଦୁଇ କଳି ଲାଗିଥିଲେ। କିପରି ବାକ୍ୟ କହୁଥିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
କୁହନ୍ତୁ।
ସୀତାକୁ ଚୋରାଇ ନେଲା ସେ ଲଙ୍କେଶ୍ୱର ଆରେ ସାନୁଜ ମୋହର। ସତୀରେ ତ ଅପବାଦ ରଜକୀର କଟୁ ବାକ୍ୟ। ଆଉ କଣ କହୁଥିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା?
କୁହନ୍ତୁ ଭାଇ।
ଦୋ ଚାରି ପାଲିଜା ଧରି କରିଛି ମୁଁ ଘର ଆରେ ସାନୁଜ ମୋହର।
ଛାର ରଜକ ରଜକୀ କଥାରେ ଆପଣ ମାତାଙ୍କୁ ପୁଣି ବନବାସକୁ ପଠାଇ ପାରିବେ ଠାକୁରେ?
ଲକ୍ଷ୍ମଣ, କିଏ ଛାର ଲକ୍ଷ୍ମଣ? ରଜକ ରଜକୀ ନା ମନ୍ଥରା ଆଈ?
ଅଗ୍ରଜ।
ସେମାନେ ତ ହଉଛନ୍ତି ମୋର ପ୍ରଜା। ପ୍ରଜାଙ୍କର ସୁଖ କାମନା କରିବା କଣ ରାଜାର ଧର୍ମ ନୁହେଁ?
ଏ ଅଗ୍ରଜ।
ତେଣୁ ମୁଁ ଆଦେଶ ମାନି ପ୍ରାଣ ପ୍ରିୟ ଜାନକୀକୁ ଛାଡ଼ି ଏ ଅରଣ୍ୟ ମଧ୍ୟରେ।
ନାଇଁ ଅଗ୍ରଜ, ନାଇଁ। ଲକ୍ଷ୍ମଣ ଜଣାନ୍ତି ଆହେ ରଘୁପତି, ହେ କଥାକୁ କି ପାଇଁ। ଯେଉଁ ମାତା ଲାଗି ବନେ ଗଲ ଯାଇ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲ ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲ ସଂସାର ମଙ୍ଗଳ ଲାଗି। ସେହି ମାତା ଲାଗି ରାବଣ ବଧିଛ, ସମୁଦ୍ରରେ ବନ୍ଧ ବାନ୍ଧି, ଏବେ ଗଲା ପାସର ବାଇ ହୋଇଲ କି ରଘୁବୀର, ଏବେ ଗଲା ପାସର। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ।
ନା, ଏହା କେବେ ସମ୍ଭବ ନୁହେଁ ଲକ୍ଷ୍ମଣ, ଏହା କେବେ ସମ୍ଭବ ନୁହେଁ।
ଜନନୀକୁ ମୋର ନ ଛାଡ଼ିବା ବନ, ଧରୁଛି ତୁମ ଚରଣ ହେ ଭାଇ, ମୋ କଥା ମାନ। ତୁମ୍ଭ ପଦ୍ମ ପାଦେ ନିବେଦନ ହେ ଭାଇ, ମୋ କଥା ମାନ।
ତୋ କଥାକୁ ଭାଇ ରଖି ନ ପାରଇ ସତ୍ୟ କରିଛି ତ୍ରିବାର।
ମଧ୍ୟ।
ହେ ଅଗ୍ରଜ, ଆପଣଙ୍କ ଆଦେଶକୁ ମାନିଥିଲି ମୁଁ 14 ବର୍ଷ କାଳ, କିନ୍ତୁ ଏଭଳି ନିଷ୍ଠୁର ନିର୍ଦ୍ଦେଶକୁ ଏ ଅଭାଗା ଲକ୍ଷ୍ମଣ କେବେ ପାଳନ କରିପାରିବନି ଭାଇ।
କାହିଁକି ଲକ୍ଷ୍ମଣ, କାହିଁକି?
କାହିଁକି ନା ମୁଁ ଗୋଟାଏ ପୁତ୍ର, ଗୋଟାଏ ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ିବି ହିଂସ୍ର ଜନ୍ତୁଙ୍କ ପାଖେ?
ଲକ୍ଷ୍ମଣ, ଓ ସୂର୍ଯ୍ୟ ବଂଶରେ କଳଙ୍କର କାଳିମା ବୋଳିବା ପାଇଁ ଚେଷ୍ଟା କରୁଛୁ ବୋଧେ?
ନାଇଁ ଭାଇ, ନାଇଁ।
ହଁ, ନହେଲେ ଏପରି ବାକ୍ୟ କହିଥାନ୍ତୁ କାହିଁକି? ଯେଉଁ ଭାଇ 14 ବର୍ଷ
ଏ ଭଗବାନ!
14 ବର୍ଷ କେତେ ଦୁଃଖ ଯନ୍ତ୍ରଣା ସହି ରହୁଥିଲା ମୋ ସାଥିରେ ବନେ, ମୋହର ଆଜ୍ଞାକୁ ରହୁଥିଲା ଚାହିଁ, ଆଜି ପୁଣି ମୋର ଆଜ୍ଞା କରୁଛି ଅବଜ୍ଞା। ତେବେ ଠିକ ଅଛି ଲକ୍ଷ୍ମଣ, ମୋର ଆଜ୍ଞା ଯଦି ନ କରୁ ପାଳନ, ତେବେ ମୋର ଗୋଟାଏ କଥା ଶୁଣି ରଖ।
ଭାଇ।
ନିଜେ ଯାଇ ସୀତାକୁ ଛାଡ଼ି ଆସିବି ଅରଣ୍ୟ ମଧ୍ୟରେ।
ନାଇଁ ଭାଇ, ନାଇଁ।
ହଁ, ଅରଣ୍ୟ ମଧ୍ୟରେ।
ନାଇଁ ଭାଇ, ନାଇଁ।
ପୁରାଣ କାହାଣୀ ପୁରୁଣା